ଏ ପିଲାମାନେ, ପିଲାମାନେ ବୋ, ଯେ ଆମର ଶବରୀ ବୋଲଛେ, ମୋର ପଇସା ସେ ଢୁଲିଆ କହେ ମୁଇଁ ପଇସା ଦେଇଦେବି ସବୁ ଜାଗାରେ ବୋଲছি।
କାଁ ବୋଲଛେ?
ଆରେ ମୁଇଁ ଖୁଲ ଖୁଲ ସାଲେ 3000 4000 ଟଙ୍କା କମଉଛେ। ସକାଳ ପାଲେ ଯାହା ଟଙ୍କା ମେଣ୍ଡଲ ପାଇଛେ ସବୁ ଦେଖି ହାତରୁ ପେଇ ଖୋଲି ମୁଇଁ ତତେ ନେବି, ଉଷନାଗିରେ ନଚେ ଡେଗିକି ନେବି। ଆରେ ଢୁଲିଆକେ ଢୁଲିଆ ଛାଡ଼ିଦେବୁ, ସବୁରା ନିକେ ସବୁରା ନି ହେବା, ସବୁରାକେ ସବୁର ହେବା, ଢୁଲିଆକେ ଢୁଲି ହେବା, ନଚିନାକେ ନଚିଆ ହେସି ରେ ବାବୁ। କେବଳ ତୁଇ ବୈଠକ ନାଚଲୁ ମୋ ଭାଇ, କେବଳ ସେ ବୈଠକ ନାଚ ଆମ ସୌରାନୀ ଭାଇ। କେତେଟା ପିଲା ଆଣିଛେ ନାଇଁ ଜାଣବା, 6ଟା 7ଟା ପିଲା ଆଣିଛେ, ଘିଚିକି ଉଲି ଦେବେ। ଶୁନୁ ହେପା ବାତାଲି ଗଜେନ୍ଦ୍ର ବେହେରା ଏଇଟା ଜନ୍ତାଇଆ ଏଟା କାଁ ବୋଲଛେ? ଶୁନୁଥା, ଦେଖୁଥା, ଉଠୁଥା, ବସୁଥା ବୋଲା। ଏ ଭାଇ ମାନେ କେହି ନାଇଁ ବଜବ ବୁଆ ଟିକେ ଆଡ଼େ ଦେଖ ତ।
ହଁ।
ସକାଳ ପାଲାକେ ଉର୍ଘା କରିବି ଧନ।
ଆଚ୍ଛା ବାବୁ, ଏନ୍ତା ଚକରଟା ଦେବେ ତାଲକେ ତାଲ ଯାଉଥିବା। ହେଁ।
ବାବୁରେ।
ରହିଥ ର। ସେ ଭାଇ ଆମର କହିଲେ ଏଇଟା ବାଣୀ ଭୂତଲ କରି ଆଇଛନ୍ କାଁ ବୋଲିକିରି ନାଇଁ।
କାଁ ବୋଇଲେ? ବାଣୀ ଭୂତ।
ବାଣୀ ଭୂତଲ ନାଚ।
ଠିକ ଅଛି।
ହଁ, ନାଇଁ, ସେ ଭାଇ କହିଦେଲେ କି ନାଇଁ ତ?
ଠିକ ଅଛି।
ସେ ପତର ସୌରାଷ୍ଟ୍ର ଏଇନା ଗାଉଥିଲେ ପତର।
ଇଆଡ଼େ ଶୁଣ ତ।
ହଁ।
ନମଗୁରୁ କରି ଆବ ହୋ ଭାଇ ବାସେ ବାକ୍ସାଇଡ ପିଲାମାନଙ୍କୁ ଧରିକି ନମଗୁରୁ କରି ଆବ ଏନିକି କାଇଁ ଲାଗି?
କୀର୍ତ୍ତନ ନା କୀର୍ତ୍ତନ ନାଚିବ।
ନମଗୁରୁ କରବ।
ହେଁ।
କୀର୍ତ୍ତନ କରବ କା ନମଗୁରୁ?
ହେ କାଁ ବୋଲଛନ୍ ଭାଇଟା ନମଗୁରୁ ସୁଟା ପକେଇ ଦେଇଛନ୍, ଭାଇ କ୍ଷମା କବ କହୁଛନ୍। ଆରେ କ୍ଷମା ନାଇଁ, ରାବଣ କହିଥିଲା କାଁ ଜାଣିଛୁ? ଶତ୍ରୁକେ କେବେ ବି ତୁଇ ଆହାର ନାଇଁ କରିବୁ ବୋଲି କହିଥିଲା ରାବଣ। କିଏ ଅକ୍ଷୟ କୁମାର ଯେତେବେଳେ ଯାଇଥିଲା, ହନୁମାନ ଯେତେବେଳେ ମାରି ଦେଇଥିଲା, ଫିକି ଦେଇଥିଲା, ରାବଣଙ୍କ ସାମ୍ନାରେ ପଡ଼ିଥିଲା, ରାବଣଙ୍କ ସାମ୍ନାରେ ପଡ଼ିଥିଲା।
ପଡ଼ିଥିଲା।
ବୁଝିଛୁ ତ?
ହଁ।
ସେ ମୋର ଭାଇକେ ଫେର ପ୍ରଶ୍ନଟା କହିছে ଯେ ନାଇଁ କହିପାବା ତାରି ହେଲେ ବି ମୁଇଁ କହିଦେଉଛେ। ସକାଳ ପୁଆକେ ତୋତେ କହିବି ଭାଇ, ଆର୍ ତୋତେ ପ୍ରଶ୍ନ ବି ନାଇଁ କହେ, ଦାରୁଲ ବି ନା, ମାନେ କିଛି କିଛି ନାଇଁ ବି କହେ। ଜାତିକେ ଜାତି କାଟେ, ଭାଇକେ ଭାଇ କାଟେ, ବୁଝିଲୁ?
ଓହୋ, ଇଡ଼ି ବୁଝିଗଲା ନା। ବାବୁ, ଠିକ କଥା।
କାଁ ବୋଲଛେ?
ଏ ହରିଣର ସିଂହ ଥିଲେ ଅତି ତୃଙ୍ଗ, ସେ କି ଟାଳି ପାରେ ମେରୁ?
ଆଚ୍ଛା।
ହଁ, ଏ ବିଲେ। ଏ ଭେଣ୍ଡ ହୋଇ ଯେବେ ସେ ମୁଣ୍ଡ ଟେକିବ, ଜାଣିବ ତା ଫଣା ଠାରୁ।
ଆଚ୍ଛା। ବାବୁରେ।
ବିନ୍ଦ୍ର, ସେ ହରିଣର ଶିଙ୍ଗ କେତେଟା ଥିଲା ଦେଖିଛୁ? ହେଁ, ତୁଇ ଜଙ୍ଗଲି ଆଲୁ କହିଥିଲେ ସିନା ଦେଖିଥିତୁ। ହରିଣର ଶିଙ୍ଗ ଯଦି ଲାଖେଟା ଥିବା ପର ସେ କାଁ ବୋଲବ? ଇଡ଼ି ଗଲା ପର୍ବତକେ ଟାଲି ଦେବି ବୋଲବା। ହାଁ, ହେଲେ ଟାଲି ନାଇଁ ପାରେ।
ବାବୁରେ।
ଭେଣ୍ଡ କାଁ କରସି? ମଗଶିର ମାସ ହେଇଥିବା, କାକର ପଡିଥିବା, ଯଦି ସେ ଇରେ ଥିବ, ଇ ଲୋକ ଯାଇ ଯାଉଥିବ, ଚୁଛାକେ ସେ ମୁଠଟା ଟେକି ଦେବା, ହେଲେ ବି ନାଗ ଲେଖେନ୍ ଫେନ ନାଇଁ ବାହାରେ। କଥାରେ ଅଛେ।
କାଣା ଅଛି?
ନାଗ ଛୁଆ, ନାଗ ଛୁଆ।
ଆଚ୍ଛା।
ଢେଡ଼ ଢେଡ଼। ଏ ବିଲେ।
ଓ।
ଆଜି କୁଚ ମୂଳେ ବେଙ୍ଗ ଥିଲା ପରି ରାବ, ଆରେ ମିଛଟାରେ ହେଉ ଟାଣି। ଆଜି ମୁଁ ଏକା ବୀର ବୋଲି ତୁ ଭାବିଛୁ, ଏ ନବ ଯୁବା ଧରଣୀ।
କେହି ନାଇଁ ବୋଲାବ।
ଆଚ୍ଛା।
ତା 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 ବୋଲବା। ଇଆଡ଼େ।
ବଲବା। ହଁ, ବାବୁରେ।
ବାବୁ, ଆରେ କୁଚ ମୂଳେ ବେଙ୍ଗ ଥିଲା ପରି ରାବ ଆରେ ହେଉ ପାଣି।
ଆଚ୍ଛା।
ବୀର ବୋଲି ତୁ ବିଜୁ ନବ ଯୁବା ଧରଣୀ। ଧରଣୀ ରେ ସୁଜନେ ଏ ନବ ଯୁବା ଧରଣୀ।
ବାବୁରେ।
ବାବା, ଏନ୍ତା ହଉଥିବାର ଅଛେ।
ଆଚ୍ଛା।
କେ ତାର ମାର୍କେ ମା ଢୁକୁଥିବା ଅଛି। ହେନ୍ତା ନାଇଁ ହୁଏ। ମେରା ନାମ ଗଜେନ୍ଦ୍ର କହୁଛେ ମୁଇଁ।
ଆଚ୍ଛା, ଇଆଡ଼େ ଶୁଣ ତାର ଟିକେ।
ହଁ।
ଆଁ ବାବୁରେ।
ଓ।
ଛୁଆ ଜନ୍ମ ନା ହେଇକିରି ନାଁ ଦେଇ ସାରିଲେନ।
ଆଁ।
ବାବୁ, ସରସ୍ୱତୀ ଜନ୍ମ ନା କରିକିରି ସରସ୍ୱତୀଙ୍କୁ ପୂଜା କରୁଛ, କଳସ ସ୍ଥାପନା କରୁଛ।
ହେ ଦେ ଲେଲି।
ଆଁ?
ସେ ଗଣେଶ କାଣା କଳସ ସ୍ଥାପୁଥିଲେ କାଁ ଆଗ?
ଆଗ ହଁ, ଠିକ କହିଲ ହୋ।
ଏଇଟା ଗଣେଶ ପୂଜା ନୁହେଁ ହୋ, ସରସ୍ୱତୀ ପୂଜା।
ବାବୁରେ।
ହଁ।
ଆରେ କଣ ବୋଲୁଛେ ପଢୁଛେ ପୁରାଣ କାଳ ବୋଲେ ଶୁଭ କାନ, ମଣ୍ଡୁକି ବୋଲୁଛେ ସମୁଦ୍ରକୁ ଗିଲେ ଠେକୁଆର ବଳ ଟାଣ। ବାବୁରେ।
ହଁ।
ଖରିଆ ହେଇକିରି ଠେଲକ ଗିଲି ତ ଟଣ୍ଟିରେ ଲାଗିଯିବା, ପଳେଇ ନାଇଁ ପାର।
ଇଆଡ଼େ କାଁ ବୋଲତେ ଯାହାନ୍ତି ତା ତି ତା ତି ତା ତି ତା ତି ତା ତି ତା ତା ତିରି ଘିଟା ଘିରି ତି ଘିଟା ଘିରି ତି ଘିଟା ଘିଟା ତା ତା ଘିନ୍ଦା ତା ତା ଘିନ୍ଦା ବୋଲବା।
ଆଚ୍ଛା।
ଶୁଳ୍କ ବଲବো ଯା ହେଟା ଗୁଞ୍ଜରେ ନାଇଁ ହବ, ମୋର ମୁଣ୍ଡ ପୁରା ଟେନସନ ହେଇଗଲା।
ଶୁଣ ଶବର ଶୁଣ ମନ ଧୀର, ଶୁଣ ଶୁଣ ହେ ଶବର। ସରସ୍ୱତୀ ଜନ୍ମ ସଭାର ଯେ ଶୁଣିବେ ପଣ୍ଡିତ ନର। ବାବୁରେ, আর କାଁ ବୋଲଛେ? ଶୁଣ ତୁ ଶବର, ଶୁଣ ମନ କରି ଧୀର ଗୋ, ଶୁଣ ମନ କରି ଧୀର।
ସେ ମୋର ଭାଇ ଗୁନ୍ଦିଲିଆ ହେଲେ ଗୁନ୍ଦିଲିଆ କେ କହୁଛ, ମୋର ଟେନସନ ଟିକେ ନାଇଁ ହେବ। କାଁ ବୋଲତେ ଗାଧେଇକିରି ଗୁନ୍ଦିଲା ଗୁନ୍ଦିଲି ନାଇଁ ଗାଧେଇକିରି କେନ୍ତା ହାତା, ଗାଧେଇକିରି ଗୁନ୍ଦିଲା ଗୁନ୍ଦିଲିଆ ନାଇଁ ଗାଧେଇକିରି କେନ୍ତା ହାତା ବୋଲବା।
କେନ୍ତା ହେବା?
ହଁ।
ଆରେ ମାତା ପିତାଙ୍କର ନାମ ବୁଝାଇ ଦେବ ବହନ ଗୋ, ବୁଝାଇ ଦେବ ବହନ। ସଭାରେ ଶୁଣିବ ପଣ୍ଡିତ ଜନ କି ଶବର ଗୋ ନବନାଗର ଗୋ। ଆଜି ଶୁଣିବା ପଣ୍ଡିତ ଜନ କି ଶବର ଗୋ। ଆରେ କେଉଁ ପୁରାଣ ପ୍ରମାଣ କହିଦେବ ପ୍ରାଣ ଧନ ଗୋ, କହିଦେବ ପ୍ରାଣ ଧନ। କେଉଁ ପୁରାଣ ପ୍ରମାଣ କହିଦେବ ପ୍ରାଣ ଧନ ଗୋ, କହିଦେବ ପ୍ରାଣ ଧନ। ସଭାରେ ଶୁଣିବ ପଣ୍ଡିତ ଜନ କି ଶବର ଗୋ ନବନାଗର ଗୋ। ଆଜି ଶୁଣିବା ପଣ୍ଡିତ ଜନ କି ଶବର ଗୋ।
ଏ ପିଲା, ପିଲାମାନେ ଗୋ, ଫେର ଗୋଟେ ରିଦମ ପଡୁଥିବା। ଜାଗିଟି ଯା, ଜାଗିଟି ଯା, ଜାଗିଟି ଯା, ତା କେ ତା, ଗୀତା କେ ଯା, ଗୀତା କେ ହିତା ବୋଲବା। ତ ଚାପ ଖାଇ କେନା ଲୋଟି ଯାଇତା।
ଆଚ୍ଛା।
ବାବୁରେ, ଇ କଥା ଟିକେ ବୁଝାଇ ଦେବେ।
ହଁ ହଁ। ଆଚ୍ଛା।
ହଁ, କାଁ ବୋଲଛେ?
ହଁ। ହଁ ହଁ।
ଆସୁଥିବାର ଅଛି ବାବୁରେ। ବାବୁରେ, ଚଟନି ଟିକେ ଦେମା ସେ ଗାओ।
ହଁ। ଆଚ୍ଛା। ହଁ।
ଶୁଣ ଶୁଣ ଶବର, ଶୁଣ ମନ ଦେଇ, ଆଗ ଶୁଣ ମନ ଦେଇ, ଯାହା ପଚାରିଲି ଧନ କହିବ ବୁଝାଇ।
ଫେନ୍ ଗୋଟେ ଶିଖିଥା।
ହଁ।
କେନ୍ କେନ୍ ଢୁଲିଆ ସାଙ୍ଗେ ବୋଲେ ପଡଲେ ବଜାବୁ। ଗୀତା ହାଗଡ଼ା ଯେହେନ୍ତା ଖୁଚଖୁଚି ତା ଖୁଚଖୁଚି ତା ବୋଲବା।
ଆଚ୍ଛା।
ବାବୁରେ ଗଜେନ୍ଦ୍ର, ଟିକେ ଧୀରେ ଧୀରେ। ଆହା, আর ଯାହା ପଚାରିଲି ଧନ କହିବ ବୁଝାଇ, ଆଗ କହିବ ବୁଝାଇ। ସଭାରେ ଶୁଣିବ ଆଜି ସେ ପଣ୍ଡିତ ଭାଇ। ବାବୁରେ, ଇ କଥା କହିବାକେ ପଡବା।
ହଁ।
ଆଚ୍ଛା ଆଚ୍ଛା।
ଆହା,
ବାବୁ ଠିକ କଥା ପଦେ କହିଛନ୍ ତ ବାଧ୍ୟ କହିବାର ଲାଗି ଯେହେତୁ ସଭାରେ କହିଛନ୍। ଆୟ କଥାରେ ଅଛେ, ଏ ଯାହା ପଚାରିଲୁ ସବରି ଶୁଣା। ଆହା କେତେ ବସିଛନ୍ତି
ପଣ୍ଡିତ ଜନ।
କଥା।
ଆଚ୍ଛା, ଆଚ୍ଛା।
ଆମର ସଭା ଯେପରି, ସମୁଦ୍ର ସେପରି ଏବଂ ବେଦ ବି ସେପରି। ତାର କଳନା କରି ନାଇଁ ହୁଏ। କାହିଁ ଯେ ଏକେ ଗଣି ପାରିବ ଆକାଶ ତାରା। ଆଜ୍ଞା, କେ ଗଣି ପାରିବ ଆକାଶ ତାରା। କେ ସଂଖ୍ୟା କରିବ ଗୋ ବରଷା ଧାରା। କେ ତୁଳନା କରିବ ସିନ୍ଧୁ ଲହଡ଼ି। ମାପି ପାରିବ ଗୋ ସମୁଦ୍ର ବାଲି। ଏ ଶୁଣ ହେ ସୁଜ୍ଞ ଜନ, ଦେଇ କରି ମନ କନ,
ଦେଇ କରି ମନ କନ।
ଶୁଣ ହେ ସୁଜ୍ଞ ଜନ,
ଦେଇ କରି ମନ କନ, ଦେଇ କରି ମନ କନ।
ଆଜି ସରସ୍ୱତୀ ଜନ୍ମ କରେ ଗାୟନ, କରେ ଗାୟନ,
କରେ ଗାୟନ।
ମୋର ଦୋଷ କରିବ
ମାର୍ଜନ, କରେ ଗାୟନ।
ବନମାଳୀ।
ଆଚ୍ଛା।
ଯେପରି ବେଦ ଯେପରି, ଆକାଶର ତାରା ସେପରି।
ଆଚ୍ଛା, ଆଚ୍ଛା।
କଳନା କରି ହୁଏ ନାଇଁ।
ନାଇଁ, ନାଇଁ।
ଆଜି ଯାହା କବିମାନେ ଲେଖୁଛନ୍, ଆଜ୍ଞା, ମୁଇଁ ଗୁଟେ କବି ନୁହେଁ, ତ ଆମେ ଯାହା ଦେଖିକରି କହୁଛୁ, ଯାହା ଦେଖିଛୁ ତାହା କହିମୁ।
ଆଚ୍ଛା। ଆଚ୍ଛା।
ଅନ୍ୟଥା କହିବା ଠିକ ନୁହେଁ, ନାଇଁ?
ଠିକ ନୁହେଁ।
ସେଇ ସରସ୍ୱତୀ ମାତା ବ୍ରହ୍ମାଙ୍କର ନାଭି କମଳରୁ ବି ଜନ୍ମ ହେଇଛନ୍।
ଆଚ୍ଛା। ଆଚ୍ଛା।
ନାଇଁ? ଏବଂ
ନାସାରୁ ବି ଜନ୍ମ ହେଇଛନ୍।
ସରସ୍ୱତୀ ପୁରାଣରେ ପ୍ରମାଣ ଅଛେ।
କାଣା ଅଛେ?
ବ୍ରହ୍ମାଙ୍କର ଜିହ୍ବାରୁ ସରସ୍ୱତୀ ଜନ୍ମ ନେଇଛନ୍ ବୋଲିକିରି।
ଆଚ୍ଛା, ଆଚ୍ଛା। ହଁ।
ତେଣୁ ଆଉ ଗୋଟେ ପୁରାଣରେ ଅଛେ, କବିମାନେ ଲେଖୁଛନ୍।
କାଣା ଲେଖୁଛନ୍?
ବେଦରୁ ଭାରତୀ ଜନ୍ମ ନେଇଛନ୍ ବୋଲିକିରି।
ଆଚ୍ଛା।
ହେଁ? ଚନ୍ଦ୍ର ପୁରାଣରେ ପ୍ରମାଣ ଦଉଛେ।
କାଣା ଦେଇଛେ?
ବ୍ରହ୍ମାଙ୍କର ନିଶ୍ୱାସରୁ ଜନ୍ମ ନେଇଛନ୍ ବୋଲିକିରି।
ଆଚ୍ଛା।
କେନ୍ଟା କର୍ମା କହୁନ୍?
ଯେନ୍ଟା ପାରୁଛ ସେଟା କର। ବାବୁରେ।
ବେଦରୁ ସରସ୍ୱତୀ ଜନ୍ମ କର୍ମା କି ନିଶ୍ୱାସରୁ ଜନ୍ମ କର୍ମା କି ଓଙ୍କାରରୁ ଜନ୍ମ କର୍ମା, ହେଁ? କି ବ୍ରହ୍ମାଙ୍କର ନାଭି କମଳରୁ ଯୋଉ ଜନ୍ମ ହେଇଛନ୍ କର୍ମା?
ଠିକ ଅଛି।
ବାବୁ, ଆଜି ଚନ୍ଦ୍ର ପୁରାଣରୁ ଆରମ୍ଭ କର୍ମା, କିଛି ନାଇଁ କହୁନ୍। ଏ ଆଦ୍ୟ ବ୍ରହ୍ମ ପ୍ରଳୟରେ ନିରାକାର ଶୂନ୍ୟ ପୁରେ, ନିରାକାର ଶୂନ୍ୟ ପୁରେ। ଆଜି ଆଦ୍ୟ ବ୍ରହ୍ମ ପ୍ରଳୟରେ ଗୋ ନିରାକାର ଶୂନ୍ୟ ପୁରେ, ନିରାକାର ଶୂନ୍ୟ ପୁରେ। ରହିଣ ସେଥିରେ ଯୋଗ ଧ୍ୟାନରେ ଗୋ ଶୂନ୍ୟ ପୁରେ,
ଗୋ ଶୂନ୍ୟ ପରେ।
ଅନାଦିଙ୍କୁ ଜାତ କଲେ ଶୂନ୍ୟ ପୁରେ।
ଇଆଡ଼େ କାଁ ବୋଲଛେ?
କାଁ ବୋଲଛେ?
ହେମର ଭାଇ।
ହଁ।
ଚାରିଟା ପାଞ୍ଚଟା ଡାଇଲଗ ମାରିକି ବୋଲା ନା, ମୁଇଁ ଗୁଟେ ବି ନି ହେମାର ବାତାଲି। ଇଆଡ଼େ କାଁ ବୋଲଛେ? ଗୁଟେ ନ ମାରୁଛେ, ତୁଇ ମାର ଯାହା ପାରୁଛୁ। କାଁ ବୋଲଛେ ଇଆଡ଼େ? କିଏ ରେ ବୁଦ୍ଧି ରଜା?
ହଏ ହଏ।
ଏ ବୁଦ୍ଧି ରଜା, ବୁଦ୍ଧି ପରଜା, ବୁଦ୍ଧି ନାଇଁ ଥିଲେ ମାଗି ଖାଇଯା, ନାଇଁ ଦନ କେ କିଛି।
ହୟ ଗୋ, ହୟ ଗୋ, ହୟ ଗୋ।
ଆର୍ ବୁଦ୍ଧି ନାଇଁ ଥିଲେ ଘର ଲୋକ ତ କରବେ ତତେ ଛି ଛି।
ହୟ ଗୋ।
ଏ ପହଲା କମାନି କହ।
ହଏ।
ପହଲା କମାନି ବୋଲେ କାଣା ବୋଲେ ଫେର ଅର୍ଥେଇ ଦଉଛେ।
କାଣା ସେଟା?
ପହଲା କମାନି ବୋଲେ ତୋର ଖାତା ଖୁଲ।
ଆଧାର କାର୍ଡ ଆଧାର କାର୍ଡ ଲିଙ୍କ ନା ହେଲେ ଖାତା ଖୁଲବୁ ନାଇଁ ଖୁଲି।
ପଲେଇ ଗଲୁ। ଏଟିଏମ କାର୍ଡ କରିଛୁ? ହେଲେ ଚାରଟା ନମ୍ବର ସୁର କରିଥିବୁ।
ଚାରଟା ନମ୍ବର।
ହଏ।
କେତେ?
ଚାଖି ଦେବୁ ଆର୍ ଘିଚି ଆନବୁ।
ଜାକି ଦେବାର ଘିଚି ଆନୁ।
ଥ୍ରୁ ଟିକେ ଯେ ପଣ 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 ଗଣି ଦେବୁ।
ଆଚ୍ଛା।
ପହଲା କମାନି କର।
ହଏ।
ରଖିଦେ ତୋର I love you ଉଜଗାରଟେ କର।
ହଏ ଗୋ।
ରସରସାଲି ରସିଛେ।
ବନା କରି।
ଏ ପଇସା ନାଇଁ କି ପତର ନାଇଁ, ଧନମାଲି ଆବରିକିରି ବସିଛେ ବଲବା।
ଧରତା ଆବିରି।
ଡାଇଲଗ ଗଜି ନେଲନୁ। କାଣା କହିବି ୟାର ଧନ।
ଆଜି ମହାଶୂନ୍ୟ ପରେ ଥାଇ ଗୋ ଅନାଦି ଠାକୁର ତହିଁ,
ଅନାଦି ଠାକୁର ତହିଁ।
ଏ ବୁଢ଼ା।
ବଳେ ଆଦି ମାତାଙ୍କୁ ଧ୍ୟାଇ ଠାକୁର ତହିଁ,
ଠାକୁର ତହିଁ।
ଏ ତ ବାମନା ଶପଥ ଦେଇ ଜାତ କରାଇ। ଧ୍ୟାନ ରହି ମାତ ମୋର ଜଗ ଧ୍ୟାନ ରହି ମାତ। ଆଦି ମାତାଙ୍କୁ ତହିଁ କଲେ ଜାତ, ସେ କଲେ ଜାତ, ସେ କଲେ ଜାତ। ଆହା ସଭାରେ କହୁଛି ମୁଇଁ ତତେ କଲେ ଜାତ। ଯୋଗ ମାୟା ଜାତ ହୋଇ ଗୋ ଆଦି ମାତାଙ୍କୁ କହଇ, ଆଦି ମାତାଙ୍କୁ
କହଇ।
କି ପାଇଁ ଜାତ କଲ ମହାମାଇ ଦିଅ ବତାଇ, ଦିଅ ବତାଇ। ଆହା କି କାର୍ଯ୍ୟ କରିବି ମୁହିଁ ଗୋ ମହାମାଇ।
ହଁ।
କହୁଛନ୍ତି ମହାମାଇ ଗୋ ଯୋଗ ମାୟା ଯାଅ ତୁଇ, ଯୋଗ ମାୟା ଯାଅ ତୁଇ। କହୁଛନ୍ତି ମହାମାଇ ଯୋଗ ମାୟା ଯାଅ ତୁଇ, ଯୋଗ ମାୟା ଯାଅ ତୁଇ।
ଅଛନ୍ତି ଶୋଇ,
ଅଛନ୍ତି ଶୋଇ।
ଆହା ସପନ ମାର୍ଗରେ ଯାଇ ହୁଅ ଦେଖାଇ। ବାବୁ ଏ ସପନ କରି ଶୃଙ୍ଗାର ମୋର ପ୍ରଭୁ ଅନାଦି ଠାକୁର,
ପ୍ରଭୁ ଅନାଦି ଠାକୁର।
ତାଙ୍କ ବୀଜରୁ ଜନ୍ମିଲେ କୁମାର, ରଚି ସଂସାର,
ରଚି ସଂସାର।
ଆଜି ଭିଆଇବେ ତିନି ପୁର ଏ କାର୍ଯ୍ୟ କର। ଏ ପାଇ ମାତାଙ୍କ ଦାସ ଯୋଗ ମାୟା ହୋଇ ତୋଷ,
ଯୋଗ ମାୟା ହୋଇ ତୋଷ।
ଏ ସପନ ଗଲା ଅନାଦିଙ୍କ ପାଶ, ସେ କେଳି ରସ,
କେଳି ରସ।
ଆହା ଆନନ୍ଦ କଲେ ପ୍ରକାଶ, ଶୁଣ ବିଦୁଷ। କାହିଁ ଯେ ସପନ କରି ଶୃଙ୍ଗାର ମୋର ପ୍ରଭୁ ଅନାଦି ଠାକୁର,
କାହିଁ ଯେ? ପ୍ରଭୁ ଅନାଦି ଠାକୁର।
ସପନ କରି ଶୃଙ୍ଗାର ପ୍ରଭୁ ଅନାଦି ଠାକୁର,
ପ୍ରଭୁ ଅନାଦି ଠାକୁର।
ଆଜି ଅଙ୍ଗରୁ ଖେଳିଲେ ବ୍ରହ୍ମା ତାଙ୍କର ଜାତି ସତ୍ୱର, ଜାତି ଚତ୍ୱର।
ଆଚ୍ଛା।
ଏକ ଧଇଲେ ସେ ବାମ କର ଜାତି ସତ୍ୱର।